ବଦଳିଲା ଡବ୍ଲ୍ୟୁଟିସିର ଅଙ୍କ, ଶୀର୍ଷକୁ ଗଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆଠାରୁ ହାରିଲେ ବି ଖେଳିବ ଡବ୍ଲ୍ୟୁଟିସି ଫାଇନାଲ 2025। ତେବେ କେମିତି ଖେଳିବ? ଭାରତ ହାତରେ ତ ଆଉ ଗୋଟିଏ ବି ମ୍ୟାଚ୍ ନାହିଁ, ହେଲେ କେମିତି ଖେଳିପାରିବ? ଆପଣଙ୍କ ମନରେ ଏହି ପ୍ରଶ୍ନ ସୃଷ୍ଟି ହେବ। ବର୍ତ୍ତମାନର ଭାରତର ପରିସ୍ଥିତି ଦେଖିବାକୁ ଗଲେ ଆରସିବି ଟିମ୍ ଭଳିଆ, କାହିଁକି ନା ଏଇ ଟିମ୍ ଜିତିଗଲେ ଆରସିବି ଯିବ, ସେଇ ଟିମ୍ ଜିତିଗଲେ ଆରସିବି ଯିବ। ସେମିତି ଶ୍ରୀଲଙ୍କା ଯଦି ଅଷ୍ଟ୍ରେଲିଆକୁ 2-0ରେ ହରାଏ ଏବଂ ଅଷ୍ଟ୍ରେଲିଆ ଦଳକୁ ଇନିଂସ ପରାଜୟ ଯଦି କରେ, ତାହେଲେ ଯାଏଁ ଟିମ୍ ଇଣ୍ଡିଆ ଡବ୍ଲ୍ୟୁଟିସି ଫାଇନାଲ 2025ରେ ଅଂଶଗ୍ରହଣ କରିପାରିବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ନୂଆ ବର୍ଷରୁ ଟିମ୍ ଇଣ୍ଡିଆ ଝୁଣ୍ଟିଲା। ଅଷ୍ଟ୍ରେଲିଆ ମାଟିରେ ବିଜୟର ସ୍ୱାଦ ଚାଖି ପାରିଲା ନାହିଁ ଟିମ୍ ଇଣ୍ଡିଆ। ନୂତନ ବର୍ଷରେ କ୍ରିକେଟ ଫ୍ୟାନ୍ସଙ୍କୁ ଦୁଃଖ ଖବର ଦେଲା ଟିମ୍ ଇଣ୍ଡିଆ। ବିଜିଟି ସିରିଜ 3-1ରେ ପରାସ୍ତ ହେବା ପରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ଟିମ୍ ଇଣ୍ଡିଆ ଚାହିଁ ରହିଛି ଶ୍ରୀଲଙ୍କା ଏବଂ ଅଷ୍ଟ୍ରେଲିଆର ଟେଷ୍ଟ ସିରିଜ। ଯଦି ସେଇଠି ଶ୍ରୀଲଙ୍କା 2-0ରେ ବିଜୟୀ ହୁଏ, ତେବେ ଡବ୍ଲ୍ୟୁଟିସି ଫାଇନାଲ 2025ରେ ଭାରତ ଖେଳିବ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।